ବର୍ତ୍ତମାନ ସମୟର ବଡ଼ ଖବର, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ କରୋନା ପଜିଟିଭ। କେନ୍ଦ୍ରଗୃହମନ୍ତ୍ରୀ ଅମିତ ଶାହାଙ୍କର ନମୁନା ପରୀକ୍ଷା ପରେ ପଜିଟିଭ ଥିବାର ରିପୋର୍ଟରୁ ଜଣାପଡ଼ିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକଥା ନିଜେ ଅମିତ ଶାହ ଟ୍ୱିଟ୍ କରି ଜଣାଇଛନ୍ତି। ଅମିତ ଶାହଙ୍କ କୋଭିଡ-19 ଟେଷ୍ଟରେ ପ୍ରଥମ ଷ୍ଟେଜ୍ର ଅଛନ୍ତି ବୋଲି ସୂଚନା ମିଳିଛି। ଖୋଦ୍ ଗୃହମନ୍ତ୍ରୀ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷଙ୍କୁ ଆଇସୋଲେଟେଡ୍ ହୋଇଯାଆନ୍ତୁ ବୋଲି ଉପଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଚିଫ୍, ଆମ ହକ୍।